ଆଜି ଆସନ୍ତୁ ପୁରା ମାର୍କେଟ ଷ୍ଟାଇଲ୍ କ୍ରିସ୍ପି ନିମକି ଘରେ ବନେଇବା। ଚା ହଉ କି ଏମିତି ସ୍ନାକ୍ସରେ ବି ଏଇ ନିମକିକୁ ଆପଣମାନେ ଖାଇପାରିବେ। ଯେଉଁଥିପାଇଁ ଗୋଟେ କପ୍ ମଇଦାରେ 2 ଚାମଚ ଖଣ୍ଡେ କଳା ଜିରା, ଟେଷ୍ଟ ହିସାବରେ ଲୁଣ ଆଉ ନିମକିକୁ କ୍ରିସ୍ପି ବନେଇବା ପାଇଁ 3-4 ଚାମଚ ତେଲ ଦେଇକି ଭଲରେ ମିଶାଇ ନେଲା ପରେ ପାଣି ଦେଇକି ପୁରୀ ପାଇଁ ଆମେ ଯେମିତି ଡୋ ବନାନ୍ତି ସେଇଭଳି ବନେଇ ସାରିଲା ପରେ ଯେମିତି ସାଇଜ୍ର ନିମକି ଦରକାର ସେଇ ସାଇଜ୍ର ଗୁଳା ବନେଇ ନେଲା ପରେ ମଇଦାକୁ ଦେଇକି ପୁରା ପତଳା କରିକି ବେଲି ସାରିଲା ପରେ ଏଠି ଯେମିତି ଫୋଲ୍ଡ କରୁଛି ସେମିତି ଫୋଲ୍ଡ କରିକି ସାଇଡ଼ରୁ ଟିକେ ଭଲରେ ପ୍ରେସ୍ କରିଦେବା, ଯେମିତି ନିମକି ଛାଣିଲା ବେଳେ ଜମା ବି ଖୋଲିବନି। ଦେନ୍ ସବୁ ନିମକିକୁ ବନେଇକି ହାଲକା ଗରମ ତେଲରେ ନିମକି ସବୁକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ବାଦାମୀ ରଙ୍ଗ ଆସିଲା ପରେ ନିମକି ସବୁକୁ ଛାଣିଦେବା। ବାସ୍, ଆଉ କ'ଣ, ରେଡି ହେଇଯିବ ଆମର କ୍ରିସ୍ପି କ୍ରିସ୍ପି ନିମକି। ମୋତେ ତ ବିଶେଷ କିଛି କହିବାକୁ ପଡ଼ିବନି, ଆପଣମାନେ ତ ଜାଣିପାରୁଥିବେ ନିମକି କେତେ କୁଡ଼ୁମୁଡ଼ ହେଇଛି। ତ ଆପଣମାନେ ଏମିତି ନିମକି ଘରେ ବନାନ୍ତୁ, ୟାକୁ ବହୁତ ଦିନ ଯାଏଁ ଷ୍ଟୋର କରିକି ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।